ସକାଳୁ ସକାଳୁ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜାମ୍ମୁ କାଶ୍ମୀରର କିସ୍ତୱାରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏଥିରେ 8 ଜଣ ଯବାନ ଆହତ ହୋଇଥିବା ନେଇ ମିଳିଛି ସୂଚନା। ରିପୋର୍ଟ ଅନୁଯାୟୀ ଯବାନମାନଙ୍କୁ କିସ୍ତୱାରର ଚାତୁରରେ କିଛି ଆତଙ୍କବାଦୀ ଲୁଚିଥିବା ଖବର ମିଳିଥିଲା। ଏହାପରେ ସେମାନେ ତୁରନ୍ତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଆମ୍ବୁସ କରି ଆକ୍ରମଣ କରିଥିଲେ। ଏଥିରେ 8 ଜଣ ଯବାନଙ୍କ ଦେହରେ ଗୁଳି ବାଜିଛି। ତେବେ ସେମାନଙ୍କୁ ତୁରନ୍ତ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯବାନମାନେ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲେ। ଏବେ ବି ଉଭୟ ପକ୍ଷରେ ଛକାପଞ୍ଝା ଲାଗି ରହିଛି। ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ 2ରୁ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆତଙ୍କବାଦୀ ଜୈସେ ଅହମ୍ମଦ ସହ ଜଡ଼ିତ ଥିବା ସୂଚନା ରହିଛି। ସେମାନେ ଗୁଳିଚାଳନା କରିବା ସହ ଗ୍ରେନେଡ୍ ମଧ୍ୟ ଫିଙ୍ଗିଥିଲେ। ଆତଙ୍କୀଙ୍କୁ ଧରିବା ପାଇଁ ଡ୍ରୋନ୍ ଏବଂ ସନ୍ଧାନୀ କୁକୁରକୁ ନିୟୋଜିତ କରାଯାଇଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ମଧ୍ୟ ଜାନୁଆରୀ 7 ଏବଂ 13 ତାରିଖରେ କଠୁଆ ଜିଲ୍ଲାର କାହୌକ ଏବଂ ନାଜୋତ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ତେବେ ସର୍ଚ୍ଚ ଅପରେସନ ପରେ ଯବାନମାନେ ବିପୁଳ ମାତ୍ରାରେ ଗୁଳିଗୋଳା ଜବତ କରିଥିଲେ। ତେବେ ଏବେ ବି କହିବାକୁ ଗଲେ ଜାମ୍ମୁ କାଶ୍ମୀରରେ ଜାରି ରହିଛି ଗୁଳି ବିନିମୟ। ସେନା ଏବଂ ଆତଙ୍କବାଦୀ ମଧ୍ୟରେ ଚାଲିଛି ଛକାପଞ୍ଝା ଏବଂ ମୁହାଁମୁହିଁ ହେଉଛନ୍ତି ଆତଙ୍କବାଦୀ ସୁରକ୍ଷାକର୍ମୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।